ଦୁଲୁକୁଛି ଧାମନଗର ପ୍ରଚାର ମଇଦାନ। ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର ଏବଂ ପ୍ରସାର। ତେବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଧାମନଗରର ଉପନିର୍ବାଚନୀ ପ୍ରଚାର ଏବଂ ଅନ୍ତିମ ପର୍ଯ୍ୟାୟରେ ତିନି ଦଳ ସେମାନଙ୍କର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜ ନିଜର ପ୍ରାର୍ଥୀଙ୍କୁ ନିର୍ବାଚନୀ ବୈତରଣୀ ପାର କରାଇବା ପାଇଁ ଅଙ୍କ କଷୁଛନ୍ତି ଏବଂ ଅଣ୍ଟା ଭିଡ଼ି କସରତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ରୋଡ ଶୋ ଏବଂ ରାଲି ଜରିଆରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ରାଜନୈତିକ ଦଳ। ତେବେ ସବୁ ଭିତରେ ବିଜେଡି ଦଳର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡିଜିଟାଲ ମୋଡ୍ରେ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ଏନେଇ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭରପୁର ଉଦ୍ୟମ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ସ୍ତରରେ ଚେଷ୍ଟା କରୁଛନ୍ତି ଏବଂ ଘର ଘର ବୁଲି ତିନି କେନ୍ଦ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ଜନମତକୁ ପ୍ରଭାବିତ କରିବା ପାଇଁ ବେଶ୍ ଚେଷ୍ଟା କରିବେ। ସେପଟେ କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ। ବିରୋଧୀଙ୍କୁ ଟକ୍କର ଦେବା ପାଇଁ ପୂର୍ବତନ ପିସିସି ସଭାପତିଙ୍କୁ ଏକାଠି କରିଛି ଏବଂ ପୂର୍ବତନ ପିସିସି ସଭାପତିଙ୍କୁ ମଇଦାନକୁ ଓହ୍ଲାଇବ କଂଗ୍ରେସ। ସେପଟେ ବିଜେଡି କିନ୍ତୁ ଦୃଢ଼ୋକ୍ତି କରିଛି ଯେ ଧାମନଗର ଆସନଟି ଏଥର ବିଜେଡି ହାତକୁ କଳେ ବଳେ କୌଶଳେ ଆସିବ ଏବଂ ବିରୋଧୀଙ୍କ ଅପପ୍ରଚାର, ବିରୋଧୀଙ୍କ କୌଣସି କୁଚକ୍ରାନ୍ତ ସହିତ କୌଣସି ବି ଫର୍ମୁଲା ଧାମନଗରରେ କାମ ଦେବ ନାହିଁ ଏବଂ ଶେଷରେ ଅବନ୍ତୀ ଦାସ ତଥା ବିଜେଡି ଧାମନଗରରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ରଖିଛି ବିଜୁ ଜନତା ଦଳ। ସେପଟେ ବିଜେପି ମଧ୍ୟ ଅନୁକମ୍ପା ଭୋଟକୁ ଆଶା ରଖିଛି। ଯେହେତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ, ତେଣୁ ତାଙ୍କ ସପକ୍ଷରେ ଅନୁକମ୍ପା ଭୋଟ ଭିକ୍ଷା କରୁଛି ବିଜେପି। ସେହିଭଳି କଂଗ୍ରେସ ଦୁର୍ବଳ ଥିଲେ ମଧ୍ୟ ନିର୍ବାଚନ ଜିତିବାକୁ ପ୍ରଚାର ଓ ପ୍ରସାରରେ କୌଣସି କମି ରଖିନି। ତେବେ ଧାମନଗରରେ ଉପନିର୍ବାଚନୀ ପ୍ରଚାର ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିର୍ବାଚନକୁ ଆଉ ଦିନ କେଇଟା ରହିଥିବା ବେଳେ ଜୋରସୋର ପ୍ରଚାରରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ଦେଖିବାକୁ ବାକି ରହିଲା ଧାମନଗରବାସୀଙ୍କ ମତ କେଉଁ ଦଳ ସପକ୍ଷରେ ଯାଉଛି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।